ଧନ୍ୟବାଦ।
ଚକୋଲେଟ୍, ଜରି, ଭଙ୍ଗା ପେନ୍, ସେଇ ଯାହାଫଳରେ କି ପିଲାମାନଙ୍କର ପାଠପଢ଼ାରେ
ଅପକାର, ଆମେ ଯଦି ଏଗୁଡ଼ାକ ମାନେ ଏଇ ନଳୀର ନ ସାହାଯ୍ୟ କରିବା, ତେବେ ଅଙ୍ଗାରକାମ୍ଳ ବାହାରକୁ ଯାଇ ପ୍ରଦୂଷଣ କରିବ। ଆମକୁ ବହୁତ ରୋଗ ହେବ, ଯାହାକି ଶ୍ୱାସଜନିତ ରୋଗ, ଯାହାକି ଆଖି ଉପରେ ମଧ୍ୟ ପ୍ରଭାବ ପକାଇଥାଏ।
ସ୍ୱାଗତ କରିଛନ୍ତି ଯେଉଁମାନେ ଅଛ, ଆସି ଟିକେ ଅପେକ୍ଷା କର। ଆଉ ଆମର ପିଲାମାନଙ୍କୁ ଅନୁରୋଧ କରୁଛି, ସେମାନେ ଯେଉଁ ବୁଲାବୁଲି କରୁଛନ୍ତି, ଆସି ଷ୍ଟେଜ ଆଗକୁ ଆସିଯାଆନ୍ତୁ। ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି।
ଆଗ ଥିବ।
ଏବେ ବି ତ ସବୁ ଅଧିକ କଳକାରଖାନା ଆବଶ୍ୟକତାକୁ ଆମେ ଯେଉଁ ଏବେ ସବୁ ଯାକ ସବୁ ଯେଉଁ ଜିନିଷପତ୍ର ଆମେ ବ୍ୟବହାର କରୁଛୁ, ସବୁ କଳକାରଖାନା ନିର୍ଭର କରୁଛୁ।
ଏଇଟା ହେଉଛି ଆମର ନାରାୟଣ। ଏଇ ପ୍ରୋଜେକ୍ଟ ନାଁ ହେଉଛି solar based automatic irrigation system, ମାନେ ସ୍ୱୟଂଚାଳିତ ସୌରଚାଳିତ ଜଳସେଚନ ବ୍ୟବସ୍ଥା। ଏଇଟା ଆମର ମାନେ
ଚ୍ୟାନେଲ ଅଛି ପରା ଗୋଟେ ୟୁଟ୍ୟୁବରେ।
ସାର୍ ପିଲା ଦୁଇଟା ପିଲା ଯିବେ ନେଇଯାଇ।
ପାଟି କରନି। ସାଇକେଲ ଆଉ ଯିବନି, ଆମର ସାଇକେଲ ବନ୍ଦ ହେଇଯାଇଛି।
କିଏ?
ନେଇଯାଅ।
ନାଁ ହେଉଛି ଲେଟ୍ସ 9 ଆର 12 ତାରିଖ ହେଲେ ଯିଏ ତାର ଇଏ ଡେଟ୍ କହିବ କି ଜନ୍ମ ଡେଟ୍ ହଉ, ଯେଉଁ ଡେଟ୍ ହଉ, ସେଇ ଡେଟ୍ କହିଲେ ମୁଁ ତାର କେଉଁ ବାର ବୋଲି କହିଦେବି। କାରଣ ଯିଏ ଆପଣମାନେ, ଆପଣ କେଉଁ ବାର ଜନ୍ମ
ଆରେ ନୂଆ ବ୍ୟାଟେରୀଟା କିଣିକି ଆଣୁଛନ୍ତି।
ଆଉ ଯେଉଁ ମନି ଲସ୍ ହେଉଛି, ତା ପରିଣାମ କ'ଣ? 230 ଭୋଲ୍ଟ କରେଣ୍ଟ, 230 ଭୋଲ୍ଟ କରେଣ୍ଟ ଆସିଲା।
ସଂଯୋଗ ରହିଛି ମୋଟର ଦ୍ୱାରା ତାକୁ ସୂର୍ଯ୍ୟକିରଣ ପଡ଼ିଲେ ଚାର୍ଜ ହୁଏ, ତା ଦେହରେ ଇଲେକ୍ଟ୍ରିକ୍ କେତେ ହୁଏ ତା ଜଣା ପଡ଼େ।
ଏଟା କି ମିଟର?
ପୃଥିବୀକି ଜଳୀୟ ଗ୍ରହ କୁହାଯାଉଛି। ହେଲେ ବି ଆମେ ପୃଥିବୀର ଯେଉଁ ପ୍ରକାରର ଜନସଂଖ୍ୟା ବୃଦ୍ଧି ଚାଲିଛି, ଆମେ ବହୁତ ଜଳ ବ୍ୟବହାର ଜଳ।
ସ୍ଥାୟୀ ମ୍ୟାଗ୍ନେଟ୍ ଦ୍ୱାରା ଅସ୍ଥାୟୀ ମ୍ୟାଗ୍ନେଟ୍ ବୁଲିବ।
ତାକୁ ବୁଲଉଛନ୍ତି।
ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଉଦ୍ଭିଦ ଗ୍ରହଣ କରିଥାଏ। ଉଦ୍ଭିଦ ସଂଖ୍ୟା କମିବା ହେତୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ପରିମାଣ ବୃଦ୍ଧି ହେଉଛି। ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳର ତାପମାତ୍ରା କରିବା ଦ୍ୱାରା ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି।
ଆମର କୃଷ୍ଣଚନ୍ଦ୍ର ବାବୁଙ୍କର ଡିରେକ୍ସନ ଆଜି ବିଜ୍ଞାନ ମେଳାକୁ ସରସ ସୁନ୍ଦର କରିଛି। ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ସର୍ବପ୍ରଥମେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି, ସେ ତାଙ୍କର 25ତମ ବିଜ୍ଞାନ ମେଳା ଉପରେ ତାଙ୍କର ବିବରଣୀ ଦେବେ।
ପଞ୍ଚାୟତ ସମିତିର ସରପଞ୍ଚ ମହୋଦୟ
ଭାବରେ ଉପସ୍ଥିତ ଶିକ୍ଷକ ବନ୍ଧୁଗଣ, ଆମର ସ୍ଥାନୀୟ ଯୁବ ନେତା ରବିବାବୁ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହ
ପାଳନ କରି ଆସୁଛୁ ଏବଂ ମୁଖ୍ୟତଃ ଆମେ ଖାଇବା କରିପାରୁ। ବିଜ୍ଞାନ ବିଶେଷ ଜ୍ଞାନ ଏବଂ ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ practical application of knowledge in one's ଆଗେଇ ନେବା ପାଇଁ ମୋର ବିଜ୍ଞାନ ଶିକ୍ଷକ ବନ୍ଧୁ।